ଓଡ଼ିଶାର ଆଜି ପବିତ୍ର ଗଣପର୍ବ ରଜ। ଏହା 3 ଦିନ ଧରି ଚାଲୁ ରହେ। ଚତୁର୍ଥ ଦିନଟି ବସୁମତୀ ସ୍ନାନରେ ପରିଗଣିତ ହୋଇଛି। ଏହାକୁ ସାଧାରଣତଃ ଝିଅମାନେ ପାଳନ କରିଥାନ୍ତି। ଶାଢ଼ୀ, ଡ୍ରେସ୍, ବିଭିନ୍ନ ରଙ୍ଗ ବେରଙ୍ଗର ପୋଷାକ ପିନ୍ଧି ଅଳତା ମେହେନ୍ଦୀରେ ସଜାଇ ହୋଇ ରଜ ପର୍ବଟିକୁ ଧୁମଧାମରେ ପାଳନ କରିଥାନ୍ତି। ଓଡ଼ିଆ ଅସ୍ମିତାକୁ ମନେ ରଖିବା ଲାଗି ଆମେ 12 ମାସରେ 13 ପର୍ବକୁ ଧୁମଧାମରେ ପାଳନ କରିଥାଉ। ତା ଭିତରେ ରଜଟି ଆମର ମୁଖ୍ୟ ପର୍ବ ବୋଲି ବର୍ଣ୍ଣନା କରାହେଇଛି। ଏହା ଆମର ଭୁବନେଶ୍ୱର ସ୍ଥିତ ବୁଦ୍ଧ ମନ୍ଦିର ଠାରେ ରଶ୍ମିତା ଅପାଙ୍କ ଦ୍ୱାରା ପରିଚାଳିତ ସୁକୁନ ଫାଉଣ୍ଡେସନର ତରଫରୁ ପବିତ୍ର ହାପି ରଜ ପର୍ବଟି ଧୁମଧାମରେ ପାଳିତ ହୋଇଛି। ବିଭିନ୍ନ ପ୍ରକାର ପିଠା, ପୋଡ଼ପିଠା ଓ ମିଠାର ପସରା ଖେଳାଇ ରଜ ପର୍ବଟି ପାଳିତ ହୋଇଛି। ଚେୟାର ଖେଳ, ବାଗୁଡ଼ି, କବାଡ଼ି, ଲୁଡ଼ୁ, ତାସ ଇତ୍ୟାଦି ପିଲାମାନେ ଠାଏ ଠାଏ ଖେଳିବା ସଙ୍ଗେ ସଙ୍ଗେ ବିଭିନ୍ନ ପ୍ରକାର ଦୋଳିରେ ଝୁଲଣ ମଧ୍ୟ କରିଥାନ୍ତି। ଏଥିରେ ଆମର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଓ ଫାଉଣ୍ଡେସନର ସମସ୍ତ କର୍ମକର୍ତ୍ତା ବୃନ୍ଦ ଉପସ୍ଥିତ ରହି ବେଶ ଧୁମଧାମରେ ରଜ ପର୍ବଟିକୁ ପାଳନ କରିଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ କୁନା ଭାଇଙ୍କ ସହିତ ମୁଁ ରିପୋର୍ଟର ରୋଜି, କଳିଙ୍ଗ ଓଡ଼ିଶା ନ୍ୟୁଜ୍।
ଆଜି ସୁକୁନ ଫାଉଣ୍ଡେସନ ତରଫରୁ ଏଠି ମୁଁ କାର୍ଯ୍ୟକ୍ରମକୁ ପରିଚାଳନା କରୁଥିଲି। ସୁକୁନ ଫାଉଣ୍ଡେସନ ଆଜି ମୋତେ ବହୁତ ଭଲ ଲାଗିଲା, କାହିଁକିନା ଆମର ପ୍ରତିଯୋଗିତା ବହୁତ ରହିଥିଲା। ପ୍ରଥମରୁ ଯେତେବେଳେ ମୁଁ ଆସିଲି, ପିଠା ପ୍ରତିଯୋଗିତାରୁ ଆରମ୍ଭ ହୋଇ ହୁଳହୁଳି ଆଉ ତା ସହିତ ମେହେନ୍ଦି କମ୍ପିଟିସନ୍, ସବୁ ପ୍ରତିଯୋଗିତା ରହିଥିଲା। ତା ସହିତ ଆମର ଆଜି ମୁଖ୍ୟ ଅତିଥି ଭାବେ ମ୍ୟାଡ଼ାମ୍ ଅପରାଜିତା ଷଡ଼ଙ୍ଗୀ ମହୋଦୟ, ମାନ୍ୟବର ସାଂସଦ ମହୋଦୟ ଯୋଗ ଦେଇଥିଲେ କାର୍ଯ୍ୟକ୍ରମରେ। ତାଙ୍କ ସହିତ ଆମର ବିଶିଷ୍ଟ ବରିଷ୍ଠ ନେତା ଶ୍ରୀଯୁକ୍ତ ଜଗନ୍ନାଥ ପ୍ରଧାନ ମହୋଦୟ ବି ଥିଲେ। ତାଙ୍କ ସହିତ ସମସ୍ତ ଏକ୍ଜିକ୍ୟୁଟିଭ୍ ମେମ୍ବର ମଧ୍ୟ ଥିଲେ। ଆମର ସୁକୁନ ଫାଉଣ୍ଡେସନର ବହୁତ ମାନେ ଅତି ଚମତ୍କାର ଭାବେ ଆମର କାର୍ଯ୍ୟକ୍ରମ ବହୁତ ବଢ଼ିଆ ହେଲା। ତା ଭିତରେ ଏଇଟା କ'ଣ ଆମର ଯେଉଁଟାକି ଆମର ଓଡ଼ିଶାର ଗଣପର୍ବ, ଓଡ଼ିଆ ପରମ୍ପରାର ଆମର ନିଆରା ପର୍ବ ରଜ ପର୍ବ ଆଜି ବହୁତ ଧୁମଧାମରେ ସମସ୍ତେ ମାନେ ପାଳନ କରୁଛୁ। ପ୍ରତିଟି ମେମ୍ବର ପାଳନ କରିଛନ୍ତି, ସମସ୍ତ ଏକ୍ଜିକ୍ୟୁଟିଭ୍ ମେମ୍ବର ଖୁସି, ଆମେ ସମସ୍ତେ ଖୁସି। ମୁଁ ଭାବୁଛି ଏଠି ସମସ୍ତେ ଯିଏ ବି ଆସିଥିଲେ ସମସ୍ତେ ଖୁସି ହେଇଯାଇଛନ୍ତି। ଆଉ ଏଇ ପର୍ବକୁ ଆମେ ସମସ୍ତେ ପାଳନ କରିବା, ଆମର ଓଡ଼ିଆ ଅସ୍ମିତାକୁ ମନେ ରଖିବା ପାଇଁ, ଉଜ୍ଜୀବିତ କରିବା ପାଇଁ, ତାକୁ ବଜାୟ ରଖିବା ପାଇଁ ପ୍ରତିବର୍ଷ ଏମିତି ଆମେ ସମସ୍ତେ ପାଳନ କରିବା। ଧନ୍ୟବାଦ।
ମୁଁ ରଶ୍ମିତା ମଲ୍ଲିକ, ସୁକୁନ ଫାଉଣ୍ଡରର ଫାଉଣ୍ଡର। ଆକ୍ଚୁଆଲି ଆଜି ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେବି ଏବଂ ଶୁଭେଚ୍ଛା ଜଣାଇବି ପହିଲି ରଜର ଉପଲକ୍ଷେ। ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆମ ସୁକୁନ ପରିବାର ତରଫରୁ ପ୍ରତ୍ୟେକ ବର୍ଷ ଆମ ରଜ ପାଳନ କରାଯାଏ। ଆଉ ବହୁତ ପ୍ରକାର ପାର୍ଟିସିପେଣ୍ଟ ମାନେ ବହୁତ କୋଣ ଅନୁକୋଣରୁ ସବୁରା ଭୁବନେଶ୍ୱର ବହୁତ ଜାଗାରୁ ଆସନ୍ତି ଏଇ ପ୍ରତିଯୋଗିତାରେ ଭାଗ ନେବା ପାଇଁ। ଘରୁ ସେମାନେ ନିଜ ହାତରେ ପିଠା ତିଆରି କରନ୍ତି ଆଉ ମେହେନ୍ଦି ପ୍ରତିଯୋଗିତା ହୁଏ, ହୁଳହୁଳି, ଯେଉଁଟାକି ଗାଁ ଗହଳିରେ ଆଜିକାଲି ବି ହୋଇପାରୁନି, ସେଇଟା ଆମ ବର୍ତ୍ତମାନ ସହରମାନଙ୍କରେ ବି ଦେଖିବାକୁ ମିଳୁଛି। ଆଉ ରହିଲା ସବୁ ମିଡ଼ିଆ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସହିତ ସହଯୋଗ କରିଥିବାରୁ ଏବଂ ରହିକି ଏତେ ସମୟ ସେମାନେ ସବୁ ଆମକୁ ଧୈର୍ଯ୍ୟ ଧରି ଯେଉଁ ପ୍ରେରଣା ଉତ୍ସ ଦେଇଛନ୍ତି, ସେମାନଙ୍କୁ ଆମ ଅନ୍ତରରୁ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା। ଆଉ ପ୍ରଥମ ଧନ୍ୟବାଦ ଦେବି ଆମ ଯେତିକି ସୁକୁନ ଫାଉଣ୍ଡେସନ ଯେତିକି ମେମ୍ବର ଅଛନ୍ତି, ସେମାନେ ବହୁତ ଅକ୍ଳାନ୍ତ ପରିଶ୍ରମ କରି ଗୋଟେ ଫାଉଣ୍ଡେସନ ଗଢ଼ିବା ଏତେ ସହଜ କଥା ନୁହେଁ। ଆଉ ଏତେ ଲୋକ ସଂଖ୍ୟାକୁ ଆପଣମାନେ ଦେଖିଥିବେ, କେତେ ସଂଖ୍ୟାରେ ମାନେ ବହୁତ ସ୍ତ୍ରୀ ଲୋକ ଆମ ସହିତ ସାମିଲ ହେଇଥିଲେ। ସେଥିପାଇଁ ଆମେ ସେମାନଙ୍କୁ କିଛି ଉପଢୌକନ ସବୁ ଦେଇକି ସମ୍ମାନିତ ବି କଲୁ ଆଉ ପ୍ରାଇଜ୍ ସେକେଣ୍ଡ ଥାର୍ଡ଼ ସେମାନଙ୍କୁ ପ୍ରାଇଜ୍ ବି ଦେଲୁ। ଆଉ ମୁଁ ଏତିକି କହିବି, ସମସ୍ତେ ଏଇଭଳିଆ ଆମ ଓଡ଼ିଆ ଅସ୍ମିତାର ପରିଚୟ ଯେଉଁଟାକୁ ଲୁଚି ଲୁଚି ଯାଉଛି, ସେଇଟାକୁ ଆମେ ଆମର ପ୍ରୟାସ ରହିବ ପୁଣି ବଜାୟ ରଖିବା, ପୁଣି ସେଇ ଓଡ଼ିଆ ଅସ୍ମିତା କଥା କହିବା, ସମସ୍ତଙ୍କ ହୃଦୟରେ ଓଡ଼ିଆ ଭାଷାକୁ ଏବଂ ପରିଚିତ କରିବା, ଆହୁରି ଆଗକୁ ନେବା। ସମସ୍ତଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।